ପୁଣି ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ। କେନାଲ ଭୁଶୁଡ଼ି ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରଜା ନାଗଫେଣୀ ଡଙ୍ଗରିପଡ଼ା ନିକଟରେ ଥିବା ଇନ୍ଦ୍ରାବତୀ ବାମ କେନାଲ ଗତ ରାତିରେ ଭୁଶୁଡ଼ି ପଡ଼ିଛି। 2 ଦିନ ହେଲା ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ କେନାଲରେ ପାଣି ବଢ଼ିବାରେ ଲାଗିଥିଲା। ତେବେ ପୂର୍ବରୁ ଥିବା ଏକ ଗର୍ତ୍ତରେ ପାଣି ପଶିବା ପରେ ବାମ ମୁଖ୍ୟ କେନାଲ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଏହି ଗାତର ମରାମତି ପାଇଁ ସ୍ଥାନୀୟ ଲୋକେ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ପରେ ବି କେହି ଶୁଣିନଥିଲେ। ପ୍ରଶାସନର ଅବହେଳା ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଇନ୍ଦ୍ରାବତୀ ବାମ କେନାଲ ଭୁଶୁଡ଼ି ପଡ଼ିବା ଫଳରେ ପାଖ ଗାଁର କିଛି ଘରେ ପାଣି ପଶିବା ସହିତ ଚାଷ ଜମି ଜଳମଗ୍ନ ହୋଇଛି। ଘଟଣା ପରେ ବିଭାଗୀୟ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରାଯାଇଥିବା ଏସଡିଓ ସୂଚନା ଦେଇଛନ୍ତି।
3 ମାସ ହେଲା ସେମାନକେ କୁହାହେଇଥିଲା, ଫୋନ କରିକିରା ଆସିଥିଲେ, ଦେଖିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶରତ ରାଉତ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶରତ, ବର୍ତ୍ତମାନ ସମୟର ସ୍ଥିତି କେମିତି ରହିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି?
କହିବା ନିହାତି ଭାବେ କହିବା ମୁକେଶ, ଗତ ରାତିରେ ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଡଙ୍ଗରିପଡା ନିକଟରେ ଭୁଶୁଡି ପଡିଛି। ପ୍ରାୟ 15 ଫୁଟର ଘାଇ ହେଇଛି। ଘାଇ ହେବା ଫଳରେ ପାଣି, କେନାଲ ପାଣି ଗାଁରେ 5 ଘରରେ ପଶି ଯାଇଛି। ଆଉ ଏଇଠି ଚାଷ ଜମିରେ ମଧ୍ୟ ଜଳମଗ୍ନ ହେଇଛି। ବର୍ଷା ହଉଥିଲା ଏବଂ ତାପରେ କେନାଲ ପାଣି ମଧ୍ୟ ଆସୁଥିଲା। ଦିଟା ପାଣି ପ୍ରଭାବରେ ଆଉ ଭୁଶୁଡି ପଡିଛି କେନାଲଟା। ଆଉ ଅଞ୍ଚଳର ବର୍ତ୍ତମାନ ଚାଷ ଜମିରେ ଜଳମଗ୍ନ ହେଇଯାଇଛି। ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରିଥିବା ପରେ କେନାଲ ବିଭାଗ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ସେଠି ଯାଇକି ବର୍ତ୍ତମାନ ପାଣି ବନ୍ଦ କରି କାମ ଆରମ୍ଭ କରିଛୁ ବୋଲି କହୁଛନ୍ତି। ଆଉ ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ ବି କହୁଛନ୍ତି ଯେ ଯୋଉ କ୍ଷତି ହେଇଛି 3-4 ପରିବାର, ତାଙ୍କୁ ଆମେ ଯାଇକି
ଶରତ, ପୂର୍ବରୁ ଏଇ କେନାଲର ସ୍ଥିତି ଉପରେ ନଜର ରଖାଯାଇ ନଥିଲା କି? କାରଣ ଗାଁ ଲୋକମାନେ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଏଥିପ୍ରତି ଦୃଷ୍ଟି ଦେଇନଥିଲେ କି?
ଇନ୍ଦ୍ରାବତୀ କେନାଲ ନିର୍ମାଣର ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ହେଲେ ମରାମତି, ମୁଖ୍ୟତଃ କହିବା ମରାମତି ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ବିଭିନ୍ନ ସ୍ଥାନରେ ବାରମ୍ବାର କେନାଲ ଭାଙ୍ଗୁଛି। ତ ଗତ ରାତି ବି ସେମିତି ହେଇଛି। ଏଇଠି ମାଟି କେନାଲ ଅଛି, ଯୋଉଟା କି ଦି ପଟ ଲାଇନିଂ କରିବା କଥା, କିନ୍ତୁ ବର୍ତ୍ତମାନ ଯାଇ କେନାଲ ମାନଙ୍କରେ ଲାଇନିଂ କରାଯାଇ, ସିମେଣ୍ଟ ଲାଇନିଂ କରାଯାଇନି। ତ ସେଥିପାଇଁ ବାରମ୍ବାର କେନାଲ ଗୁଡା ଯୋଉଠି ମାଟି ଜାଗା ମାନଙ୍କରେ କେନାଲ ଭାଙ୍ଗିବାରେ ଲାଗିଛି ମୁକେଶ।
ଏବେ ମରାମତି ପାଇଁ କି ଅଧିକାରୀ ପହଞ୍ଚିଲେଣି ସେଠାରେ?
ମରାମତି ପାଇଁ ଆମେ ବିଭାଗୀୟ ଅଧିକାରୀ ତାଙ୍କୁ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ଯେ ଆମେ ଯାଇକି ବର୍ତ୍ତମାନ ପାଣି ଯୋଉଟା କେନାଲ ପାଣି ଆସୁଥିଲା, କେନାଲ ପାଣିଟା ବନ୍ଦ କରାଯାଇଛି। ଆଉ ଆମେ କିଛି ସମୟ ପରେ ଆମର ମରାମତି କାର୍ଯ୍ୟ ଆରମ୍ଭ କରିବୁ ବୋଲି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଥିଲେ, କେଉଁଭଳି କେନାଲ ବର୍ତ୍ତମାନ ସମୟରେ ଭୁଶୁଡ଼ି ପଡ଼ିଛି।